ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଧୀନସ୍ଥ ବ୍ରହ୍ମବରଦା ଥାନା ଦ୍ୱାରା ଆଜି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସାଇବର କ୍ରାଇମ୍ ସଚେତନତା ଦିବସ ପାଳିତ ହୋଇଯାଇଛି। ଏ ସମ୍ପର୍କରେ ବ୍ଲକର ବିଭିନ୍ନ ଅଞ୍ଚଳରେ ତଥା ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟ ବ୍ରହ୍ମବରଦା ବନ୍ଧଡିହ ହାଟରେ ସାଇବର ସଚେତନତା ସୁରକ୍ଷା ଅଭିଯାନ ଓଡ଼ିଶା ପୋଲିସ ବିଭାଗ ଦ୍ୱାରା ବ୍ରହ୍ମବରଦା ଏବଂ ଧର୍ମଶାଳା ଥାନା ଆନୁକୂଲ୍ୟରେ ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ରାଜ୍ୟସ୍ତରୀୟ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ 2023 ସୁଚାରୁ ରୂପେ ପାଳିତ ହୋଇଯାଇଛି। ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଦର୍ଶନ ପୃଷ୍ଟି, ସୌଭାଗ୍ୟ କୁମାର ସାହୁ, ବିବେକାନନ୍ଦ ଜେନା, ଶିବପ୍ରସାଦ ସାହୁ ମିଳିତ ଭାବେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଆଇଆଇସି ଶରତ କୁମାର ନାୟକ ଏବଂ ବ୍ରହ୍ମବରଦାର ସମସ୍ତ ଗ୍ରାମବାସୀ ଆସାରୁଲ ହକ୍, ଅକ୍ତର ଅଲି, ଶେଖ ଅଶ୍ୱତ, ଶେଖ ଇମ୍ତିଆଜ ମହମ୍ମଦ, ଶେଖ ସଲିମ ଜାଫର, ଶେଖ ଜାଫର ଅଲି, ଶେଖ ମାରୁଫ ଆଲାମ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣି ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ମହାବିଦ୍ୟାଳୟରେ ଉପସ୍ଥିତ ସମସ୍ତ ଶିକ୍ଷାର୍ଥୀଙ୍କୁ ଏ ସମ୍ପର୍କରେ ସାଇବର ଠକେଇରୁ କିପରି ସୁରକ୍ଷିତ ରହିପାରିବେ ବୋଲି ପୋଲିସ ବିଭାଗ ତରଫରୁ ସଚେତନତା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସଫଳ ରୂପ ଦେଇଥିଲେ ବ୍ରହ୍ମବରଦା ଥାନା ଅଧିକାରୀ ଶ୍ରୀ ଶରତ କୁମାର ନାୟକ। ଆଜିର କାର୍ଯ୍ୟକ୍ରମରେ ବିଭୂତିଭୂଷଣ ମହାପାତ୍ର, ଥାନାର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ମହାବିଦ୍ୟାଳୟର ଇଂରାଜୀ ଅଧ୍ୟକ୍ଷ ଡକ୍ଟର ମହେଶ୍ୱର ପାଢ଼ୀ। ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
କାର୍ଯ୍ୟକ୍ରମ ହେଉଛି ଆମର ସାଇବର ଅପରାଧ ହେଉଛି, ଲୋକମାନଙ୍କ ଅଜାଣତରେ ହେଇଯାଉଛି। ତେଣୁ ସେଇ ପ୍ରକାର ସଚେତନତା ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସବୁ ଜିଲ୍ଲାରେ ହେଉଛି, ସବୁ ଥାନାମାନଙ୍କର ହେଉଛି। ଥାନାରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ଯେଉଁଠି ଜନସମାବେଶ ହେଉଛି, ଯେଉଁ ଅଧିକ ହେଉଛି, ଲୋକମାନଙ୍କର ନିଶ୍ଚିତ ଭାବରେ ଗୋଟେ ଉପକାର ହେବ। ଲୋକମାନେ ସଚେତନ ହେଲେ ସାଇବର ଅପରାଧକୁ ରୋକିହେବ।
ଯାଜପୁର ବ୍ରହ୍ମବରଦାରୁ ମହମ୍ମଦ ଅଲିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।